ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବି ଲକ୍ଷ୍ମୀ କ୍ରିଏସନରେ ହୃଦୟ ଭରା ସ୍ୱାଗତମ। ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଆଜିର ସାଧୁବାଣୀ। ରବିବାର ବା ଦ୍ୱାଦଶୀ ଦିନ ଯଦି ବେଲଗଛ ପୂଜା କରନ୍ତି, ଏହା ଏକ ଲାଭଦାୟକ ହୋଇଥାଏ। ବେଲପତ୍ର 6 ମାସ ପର୍ଯ୍ୟନ୍ତ ବାସି ହୁଏ ନାହିଁ। ଲିମ୍ବପତ୍ର ଶରୀର ପାଇଁ ଅତି ଲାଭଦାୟକ, କିନ୍ତୁ ମାସର ଷଷ୍ଠୀ ତିଥିରେ ଲିମ୍ବପତ୍ର ଖାଇବା ଉଚିତ ନୁହେଁ। ମୂଷା ଯଦି କାଠରେ ତିଆରି ବସ୍ତୁକୁ ଦାନ୍ତରେ କାଟିଲେ ଜାଣିବେ ଅଳ୍ପ ଦିନରେ ଘର ଉପରକୁ ବିପତ୍ତି ମାଡ଼ିବ। ତେଣୁକରି ଆପଣମାନେ ସାବଧାନ ହୋଇଯାଆନ୍ତୁ। ଛୁଆ ଜନ୍ମ ହେବା ପରେ ଛୁଆର କାନରେ 7 ଥର ଏହି ମନ୍ତ୍ରକୁ ଜପ କରନ୍ତୁ। ମନ୍ତ୍ରଟି ହେଲା ଅସ୍ମା ଭବଃ ପୁରୁଷಂ ଭବଃ ହିରଣ୍ମୟସ୍ୱ ଭବଃ। ଏହି ମନ୍ତ୍ରକୁ 7 ଥର ଜପ କରିବା ଦ୍ୱାରା ଆପଣଙ୍କର ଛୁଆଟି ସୁଗୁଣବାନ ହେବା ସହିତ ଧାର୍ମିକ ମହାପୁରୁଷ ଗୋଟେ ହୋଇଥାଏ। ବର୍ଷା ଦିନେ ତମ୍ବା କିମ୍ବା କଂସା ପାତ୍ରରେ ଭୋଜନ କରିବା ଉଚିତ ନୁହେଁ। ପଳାଶ ପତ୍ରରେ ଭୋଜନ କରିବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଅଁଳା ଖାଇଲେ ଆୟୁଷ ବଢ଼େ, କିନ୍ତୁ ରବିବାର, ଅମାବାସ୍ୟା, ସଂକ୍ରାନ୍ତିରେ ଅଁଳା ଖାଇବା କ୍ଷତିକାରକ ଅଟେ। ବହି କିମ୍ବା ଖାତାକୁ ତକିଆ ଭାବରେ ବ୍ୟବହାର କରନ୍ତୁ ନାହିଁ। ଯଦି ବହି କିମ୍ବା ଖାତାକୁ ଛିପ ମାରି ଲେଉଟାନ୍ତୁ ନାହିଁ। ଏହାଦ୍ୱାରା ବୁଦ୍ଧିହୀନ ହେବା ସହିତ ପିଲାମାନେ ଅଜ୍ଞାନୀ ହୋଇଥାନ୍ତୁ।
ଆପଣମାନେ ପିଲାଙ୍କ ପ୍ରତି ଧ୍ୟାନ ଦିଅନ୍ତୁ, ଯେମିତିକି ଏହିପରି କାର୍ଯ୍ୟ କରିବେ ନାହିଁ। ଛୋଟ ଛୋଟ କାର୍ଯ୍ୟ କରି ପିଲାମାନେ ନିର୍ବୁଦ୍ଧିଆ ଏବଂ ଅଶିକ୍ଷିତ ହୋଇଯାନ୍ତି। ଆମେ ଭାବୁଥାନ୍ତି କାହିଁକି ଏମିତି ହେଉଛି। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଧ୍ୟାନ ଦିଅନ୍ତୁ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ସତରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। Thank you so much for watching and visiting.